ଧାମରା, ପାରାଦୀପ, ଭିତରକନିକା, ଭୋଗରାଇ ଓ ଦୀଘା ଅଞ୍ଚଳରେ ପ୍ରବଳ ବେଗରେ ପବନ ବହିବ। ଏହାକୁ ଦୃଷ୍ଟିରେ ରଖି ସବୁ ଜିଲ୍ଲାର ତଳି ଅଞ୍ଚଳ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ସେହିପରି କଚ୍ଚା ଘର, ଟାଇଲ ଓ ଛପର ଘରେ ରହୁଥିବା ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି। 7600 ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ହେଉଛି। ବାତ୍ୟା ବେଳେ ନିରାପଦ ସ୍ଥାନରେ ରହିବା ପାଇଁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍ ପ୍ରସ୍ତୁତ ହୋଇ ରହିଛନ୍ତି। 12ଟି ଜିଲ୍ଲାକୁ ସଜାଗ ରହିବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଦୀଘାରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଚିତ୍ତରଞ୍ଜନ କର। ଚିତ୍ତରଞ୍ଜନ, ମହାବାତ୍ୟା ଅମ୍ଫାନ ବର୍ତ୍ତମାନ ଅଧିକ ଅଗ୍ରସର ହେଉଛି, ସମୁଦ୍ର ଭିତରେ ଅଛି ଏବଂ ଧୀରେ ଧୀରେ ସ୍ଥଳଭାଗ ଆଡ଼କୁ ମୁହାଁଉଛି। ଦୀଘାରୁ ହାତିଆ ମଧ୍ୟରେ ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରିବ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଏବଂ ଦୀଘାରେ ପବନର ବେଗ ଅଧିକ ରହିବ, ବର୍ଷା ମଧ୍ୟ ଅଧିକ ହେବ। ବର୍ତ୍ତମାନ ପାଣିପାଗ ସେଠାରେ କିଭଳି ରହିଛି?
ଆମେ ସିଧାସଳଖ ଦେଖାଉଛୁ, ଇଏ ହେଉଛି ଦୀଘା ବିଚ୍। ଆପଣ ଦେଖିପାରୁଥିବେ, ଇଏ ହେଉଛି ପଶ୍ଚିମବଙ୍ଗର ଦୀଘା ବିଚ୍। ଯେଉଁ ଅମ୍ଫାନ ମହାବାତ୍ୟା ରୂପ ନେଇସାରିଛି ସମୁଦ୍ର ଭିତରେ, ତାହା ଲ୍ୟାଣ୍ଡଫଲ୍ କରିବ ଦୀଘାରୁ ହାତିଆ। ପଶ୍ଚିମବଙ୍ଗର ଦୀଘାଠାରୁ ବାଂଲାଦେଶର ହାତିଆ ଦ୍ୱୀପ ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରିବ। ସିଧାସଳଖ ଆପଣଙ୍କ ଦୃଶ୍ୟ ଦେଖିପାରୁଥିଲେ, ଇଏ ହେଉଛି ସମୁଦ୍ର। ଯାହା ଆପଣ କହିଲେ, ଯେହେତୁ ସମୁଦ୍ର ଭିତରେ ଏହା ମହାବାତ୍ୟାର ରୂପ ନେଇସାରିଛି, ବର୍ତ୍ତମାନ ସମୁଦ୍ର ଅଶାନ୍ତ ହେଉଛି। ଢେଉ ବର୍ତ୍ତମାନ ସମୁଦ୍ରର ଢେଉ ମଧ୍ୟ, ଢେଉର ଉଚ୍ଚତା ମଧ୍ୟ ବଢ଼ିଛି ଏବଂ ଅଶାନ୍ତ ସହିତ ଭୟଙ୍କର ରୂପ ନେଉଛି, ଅଶାନ୍ତ ହେଉଛି ସମୁଦ୍ର। ସିଧାସଳଖ ଦେଖିପାରୁଥିବେ, ଇଏ ହେଉଛି ଦୀଘା ବିଚ୍। ଦୀଘା ବିଚ୍ର ସମୁଦ୍ର ଏବଂ ତାର ଦୃଶ୍ୟ, ଯେଉଁ କରାଳ ରୂପ ସମୁଦ୍ର ବର୍ତ୍ତମାନ ଧୀରେ ଧୀରେ ନେବାକୁ ଲାଗୁଛି, ତାର ଦୃଶ୍ୟ ଆପଣ ସିଧାସଳଖ କଳିଙ୍ଗ ଟିଭି ମାଧ୍ୟମରେ ଦେଖିପାରୁଥିବେ ଯେ କିଭଳି ଭାବେ ପବନ ହେବା ସହିତ ଗର୍ଜନର ଶବ୍ଦ ମଧ୍ୟ ଶୁଭୁଛି ଏବଂ ଧୀରେ ଧୀରେ ଯେତେ ସମୟ ଗଡ଼ିବ, ତାହା ଯେଉଁ ଅମ୍ଫାନ ମହାବାତ୍ୟା ତାହା ଉପକୂଳକୁ ଆସିବ ଏବଂ ସ୍ଥଳଭାଗରେ ଲ୍ୟାଣ୍ଡଫଲ୍ କରିବ। ଯାହା ଆମ ପାଖରେ ସୂଚନା ରହିଛି, ଏଇ ଦୀଘାଠାରୁ ଓଡ଼ିଶାର ଉପକୂଳ ପାଖକୁ ଲାଗିଥିବା ଭୋଗରାଇ ବ୍ଲକ ଏବଂ ବାଲେଶ୍ୱର ଜିଲ୍ଲା, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଏହିସବୁ ଜିଲ୍ଲାରେ ବିଶେଷ କରି ଏହାର ପ୍ରଭାବ ଦେଖିବାକୁ ମିଳିବ। ଯେହେତୁ ଦୀଘା ବର୍ଡ଼ରରେ ଭୋଗରାଇ ବ୍ଲକ ଆସୁଛି, ବାଲେଶ୍ୱରର ଭୋଗରାଇ ବ୍ଲକ ବିଶେଷ କରି ପ୍ରଭାବିତ ହେବ। ଆପଣ ସିଧାସଳଖ ଏ ଦୃଶ୍ୟ ଦେଖୁଥିବେ ଯେ କୋଉଭଳି ଭାବେ ଅଶାନ୍ତ ସମୁଦ୍ରର ଇଏ ହେଉଛି ଭୟଙ୍କର ରୂପ। ଆହୁରି ମଧ୍ୟ ଏଇ ଯେଉଁ ଜୁଆର ଦେଖୁଛନ୍ତି, ଏ ଜୁଆର ମଧ୍ୟ ଆହୁରି ଉଚ୍ଚକୁ ଆସିବ, 6 ଫୁଟ ପର୍ଯ୍ୟନ୍ତ ଉଚ୍ଚତାର ଜୁଆର ମାଡ଼ି ଆସିବ। ତେଣୁକରି ଆମେ କହିପାରିବା, ଏଇ ଯେଉଁ ଉମ୍ଫାନ ମହାବାତ୍ୟା ପାଇଁ ପଶ୍ଚିମବଙ୍ଗ ଏବଂ ଓଡ଼ିଶା ସରକାର, ଉଭୟ ସରକାରଙ୍କ ପକ୍ଷରୁ ପୁରା ସତର୍କ ରହିଛନ୍ତି ଏବଂ ପଶ୍ଚିମବଙ୍ଗରେ ଏବେ ପେଟ୍ରୋଲିଂ ଗାଡ଼ି ମଧ୍ୟ ଏଠାରେ ବୁଲୁଥିଲା, ଲୋକଙ୍କୁ ସଚେତନ କରାଯାଉଥିଲା ଯେ ଏଠାକୁ ଆସନ୍ତୁ ନାହିଁ। ଆମେ ସିଧାସଳଖ ଆଲୋଚନା କରିବା। ये जो अम्फान महाबात्या आ रहा है, आप लोग डर के हैं?
नहीं, डर तो है। अभी तो वो खबर में बोल रहा है जे कल आएगा और माने शाम को आएगा, इसलिए तो हम आए। सभी लोग बोल रहा है जे सुबह से समुद्र माने 5 फुट ऊपर में जाता है, इसलिए हम देखने के लिए आए हैं।
कहाँ से आपके घर है?
हाँ, हमारा घर यहाँ से 2 किलोमीटर है आसपास।
आप लोग सभी तैयार है फेस करने के लिए?
हाँ, सभी हम तैयार है।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଭୟଭୀତ ଲାଗୁଛି ଏବଂ ସମୁଦ୍ରକୁ ଦେଖିବା ପାଇଁ ମଧ୍ୟ ଏଇ ପାଖରେ ଦୀଘାର ଯେଉଁମାନେ ପଶ୍ଚିମବଙ୍ଗ ବାସିନ୍ଦା, ସେମାନେ ମଧ୍ୟ ସମୁଦ୍ରକୁ ଦେଖିବାକୁ ପାଖକୁ ଆସିଛନ୍ତି। ସମୁଦ୍ରର ରୂପ ଧୀରେ ଧୀରେ ବଢ଼ିବା ଲାଗିଛି ଏବଂ ଆଜି ସନ୍ଧ୍ୟାଠାରୁ ବର୍ଷା ମଧ୍ୟ ହେବ, ପବନର ବେଗ ମଧ୍ୟ ବଢ଼ିବ, ଯାହା ପାଣିପାଗ ବିଭାଗ ପକ୍ଷରୁ ସୂତ୍ରରୁ ସୂଚନା ଦିଆଯାଇଛି। ମ୍ୟାକ୍ସିମମ୍ 260 65 ପର୍ଯ୍ୟନ୍ତ ପବନର ବେଗ ରହିବ ଘଣ୍ଟା ପ୍ରତି କିଲୋମିଟର। ତେଣୁକରି ଆମେ କହିବା, ବାଲେଶ୍ୱରରେ ମଧ୍ୟ ନିଶ୍ଚିତ ଭାବରେ 100ରୁ ଉର୍ଦ୍ଧ୍ୱ ପବନର ବେଗ ରହିବ ଏବଂ ଦୀଘାରେ ତାର ଅଧିକା ରୂପ ଦେଖିବାକୁ ମିଳିବ। ଯେହେତୁ ଲ୍ୟାଣ୍ଡଫଲ୍ ଏଇ ଦୀଘାଠାରୁ ହାତିଆ ଯେଉଁ ଦ୍ୱୀପ ରହିଛି, ୟାରି ମଧ୍ୟ ଭାଗରେ ଲ୍ୟାଣ୍ଡଫଲ୍ କରିବ, ଏହି ଦୃଷ୍ଟିକୋଣରୁ ଉଭୟ ସରକାରଙ୍କ ପକ୍ଷରୁ ପୁରା ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ଏବଂ ପଶ୍ଚିମବଙ୍ଗ ସରକାର ପକ୍ଷରୁ ଏହି ପାଖ ଅଞ୍ଚଳରେ ପ୍ରାୟ ଏଠାରେ ତ ମାଟି ଘର ନାହିଁ, ସବୁ ପ୍ରାୟ କୋଠା ଘର, ତଥାପି ଯେଉଁମାନେ ଆଜବେଷ୍ଟ ଘର ଏବଂ ମାଟି ଘରେ ରହୁଛନ୍ତି ସେମାନଙ୍କୁ ସ୍ଥାନାନ୍ତର କରାଯାଉଛି। ଓଡ଼ିଶାରେ ମଧ୍ୟ, ଓଡ଼ିଶାରେ ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକରେ ମଧ୍ୟ ଲୋକମାନଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ସକାଳୁ ଏବଂ ବାତ୍ୟା ଆଶ୍ରୟସ୍ଥଳରେ ସମସ୍ତଙ୍କୁ ଆଣି ରଖାଯାଉଛି। ଏଲିନା।
ରହିଛି ଚିତ୍ତରଞ୍ଜନ, ତାର ଦୃଶ୍ୟ ଆମେ ଦେଖିପାରୁଛୁ। ବର୍ତ୍ତମାନ ସମୁଦ୍ର ଭିତରେ ହିଁ ସୁପର ସାଇକ୍ଲୋନର ରୂପ ନେଇସାରିଛି ଅମ୍ପାନ ଏବଂ ଧୀରେ ଧୀରେ ସ୍ଥଳଭାଗ ଆଡ଼କୁ ମୁହାଁଉଛି। ଏବଂ ଯେଭଳି ଭାବେ ଚିତ୍ତରଞ୍ଜନ ଆପଣ ସୂଚନା ଦେଉଛନ୍ତି, ଉଭୟ ପଶ୍ଚିମବଙ୍ଗ ସରକାର କଥା କୁହନ୍ତୁ ବା ଓଡ଼ିଶା ସରକାରଙ୍କ କଥା କୁହନ୍ତୁ, ବର୍ତ୍ତମାନ ସ୍ଥାନାନ୍ତରଣ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ଗତକାଲିଠୁ ସେ ସ୍ଥାନାନ୍ତରଣ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିଲା, ଯେଉଁମାନେ ରହୁଛନ୍ତି କଚ୍ଚା ଘରେ, ଏବଂ ଆଜି ସେ ସ୍ଥାନାନ୍ତରଣ ପ୍ରକ୍ରିୟାକୁ ତ୍ୱରିତ କରାଯାଉଛି। ଆପଣ ଯେଭଳି କହୁଛନ୍ତି, ସେ ସ୍ଥାନୀୟ ଅଞ୍ଚଳରେ ବିଶେଷ ଭାବରେ କଚ୍ଚା ଘର ନାହିଁ, ତଥାପି ଯଦି ପ୍ରଶାସନ ପ୍ରସ୍ତୁତି କହିବା, କେତେ ସବୁ ଟିମ୍କୁ ସଜାଗ ରଖାଯାଇଛି, ଅଗ୍ନିଶମ ବାହିନୀ କେତେ ସଜାଗ ଅଛି ଏବଂ ଯଦି ସେଭଳି କିଛି ଅଭାବନୀୟ ପରିସ୍ଥିତି ସୃଷ୍ଟି ହୁଏ ସେଥିପାଇଁ ପ୍ରଶାସନ କେତେ ସଜାଗ ରହିଛି ଚିତ୍ତରଞ୍ଜନ?
ତାପରେ ଆମେ ଯଦି ଓଡ଼ିଶା କଥା କହିବା ଏବଂ ଏଇ ଯେ ଦୀଘା କଥା କହିବା ପଶ୍ଚିମବଙ୍ଗର, ଉଭୟ ପାଇଁ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ଆସି ପହଞ୍ଚି ସାରିଛନ୍ତି ଏବଂ ଏନ୍ଡିଆର୍ଏଫ୍ ଟିମ୍ ପ୍ରାୟ ସବୁ ଅଞ୍ଚଳରେ ବୁଲି ବୁଲି ପ୍ରଚାର କରାଯାଉଛି ଯେ କେହି ଘରୁ ବାହାରକୁ ବାହାରିବେ ନାହିଁ, କେହି କଚ୍ଚା ଘରେ ରହିବେ ନାହିଁ, ସମସ୍ତେ ପକ୍କା ଘରକୁ ଆସନ୍ତୁ, ଏଭଳି ଭାବେ ପ୍ରଚାର କରାଯାଉଛି ଏନ୍ଡିଆର୍ଏଫ୍ ଟିମ୍ ପକ୍ଷରୁ। ଏବଂ ଯେଉଁ ସ୍ଥାନୀୟ ତହସିଲଦାର ରହିଲେ, ବିଡ଼ିଓ ରହିଲେ, ସେମାନେ ପ୍ରାୟ ଯେଉଁ ଅଞ୍ଚଳ ଗୁଡ଼ିକରେ ସମୁଦ୍ର ପାଖକୁ ଯେଉଁ ଅଞ୍ଚଳ ଗୁଡ଼ିକ ଲାଗି ରହିଛି, ଯେଉଁ ପଞ୍ଚାୟତ ଗୁଡ଼ିକ ଲାଗି ରହିଛି, ଯେଉଁ ଗାଁ ଗୁଡ଼ିକ ଲାଗି ରହିଛି, ସେ ଗାଁରୁ ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀ ଏବଂ ଅନ୍ୟ ସ୍ଥାନକୁ ଯେଉଁଠି ସ୍କୁଲ ଘରରେ କୋଭିଡ଼-19ର କରାଯାଇ ନାହିଁ ସେଠିକି ମଧ୍ୟ ଅଣାଯାଉଛି। ସେଠାରେ ସେମାନଙ୍କୁ ସୁରକ୍ଷିତ ଭାବେ ରଖିବା ପାଇଁ ସବୁ ପ୍ରକାର ଯୋଜନା କରାଯାଉଛି। ସେମାନଙ୍କୁ ଖାଇବା ଦେବା ସହିତ ରନ୍ଧା ଖାଦ୍ୟ ଦିଆଯିବ ଏବଂ ଶୁଖିଲା ଖାଦ୍ୟ ସେମାନଙ୍କ ପାଖରେ ମହଜୁଦ ରଖିବା ପାଇଁ ସବୁ ପ୍ରସ୍ତୁତ ରହିଛି। ଯାହା ଆଶା କରାଯାଉଛି ଆଜି ସନ୍ଧ୍ୟାଠାରୁ ଏହାର ପ୍ରଭାବ ଦେଖିବାକୁ ମିଳିବ, ବିଶେଷ କରି ଦୀଘା ଏବଂ ବାଲେଶ୍ୱର ବର୍ଡ଼ରରେ, ବାଲେଶ୍ୱର ଏବଂ ଅନ୍ୟାନ୍ୟ ଜିଲ୍ଲା ଗୁଡ଼ିକରେ ସନ୍ଧ୍ୟାଠାରୁ ଏହାର ପ୍ରଭାବ ରହିବ ଏବଂ ଆସନ୍ତାକାଲି ରାତି ପର୍ଯ୍ୟନ୍ତ ପୁରା ଲ୍ୟାଣ୍ଡଫଲ୍ କରିବା ପର୍ଯ୍ୟନ୍ତ, ସ୍ଥଳଭାଗ ଛୁଇଁବା ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ। ଏବଂ ଏହି ପ୍ରଭାବରେ ବର୍ଷା, ପବନ ଏବଂ ଜୁଆର ଏ ତିନୋଟି ଜିନିଷ ଉପରେ ସମସ୍ତଙ୍କ ନଜର ରହିଛି, କେତେ ଜୋର ବର୍ଷା ହେଉଛି। ଯେହେତୁ ବର୍ତ୍ତମାନ ଗ୍ରୀଷ୍ମ ଦିନ, ବର୍ଷା ସେଭଳି ବନ୍ୟା ପରିସ୍ଥିତି ସୃଷ୍ଟି ନ କରିପାରେ, କିନ୍ତୁ ବର୍ଷା ଅଧିକ ହେଲେ ମଧ୍ୟ ଯେଉଁଗୁଡ଼ା ମାଟି ଘର ସେଗୁଡ଼ା ଭାଙ୍ଗିଯିବ। ତା ସହିତ ପବନ ହେଲେ ଗଛ ଭାଙ୍ଗିବା ସହିତ ତାର ଖୁଣ୍ଟି ଠାରୁ ଆରମ୍ଭ କରି ଯେଉଁ ଆଜବେଷ୍ଟ ଘର, ମାଟି ଘର ରହିଲା ସେଗୁଡ଼ାକ ଭାଙ୍ଗିବ। ତା ସହିତ ଜୁଆର ପାଣି ଯଦି ମାଡ଼ି ଆସିଲା, ଯେଉଁ ଗାଁ ଗୁଡ଼ିକ ରହିଛି ସମୁଦ୍ରକୁ ଲାଗିକି ରହିଛି, ସେ ଗାଁ ଗୁଡ଼ିକ ପ୍ରାୟ ଭାସିଯିବାର ମଧ୍ୟ ସମ୍ଭାବନା ରହିଛି। ତ ଏହି ଦୃଷ୍ଟିକୋଣରୁ ଏହାର ସ୍ଥଳଭାଗ ଛୁଇଁବା ପର୍ଯ୍ୟନ୍ତ କେତେ ଭୟଙ୍କର ରୂପ ରହୁଛି ଏବଂ ତାର କେତେ ପ୍ରଭାବ ରହୁଛି ସବୁଠାରୁ ଆପଣ ଫନି ସମୟରେ ମଧ୍ୟ ଦେଖିବେ। ଏବଂ ଇଏ ଯେହେତୁ ଗ୍ରୀଷ୍ମ ଝଡ଼ ଭାବେ ଏକ ମହାବାତ୍ୟା ରୂପ ନେଇଛି, ତ ନିଶ୍ଚିତ ଭାବରେ ସ୍ଥଳଭାଗ ଛୁଇଁବା ପରେ ତାର କେତେ ପ୍ରଭାବ ରହୁଛି ତା ଉପରେ ସମସ୍ତଙ୍କ ନଜର ରହିଛି।
ନିହାତି ଭାବେ ସ୍ଥଳଭାଗ ଆସନ୍ତାକାଲି ବା ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ସ୍ଥଳଭାଗ ଛୁଇଁବ, ଯାହା ଆଇଏମଡି ତରଫରୁ ପୂର୍ବାନୁମାନ କରାଯାଇଛି। ଏବଂ ବର୍ତ୍ତମାନ ସମୟରେ ପ୍ରକୃତରେ ଯେତେବେଳେ ସ୍ଥଳଭାଗ ଛୁଇଁବ, ପବନର ବେଗ କେତେ ରହିବ, ବର୍ଷାର ପରିମାଣ କେତେ ରହିବ, ତା ଉପରେ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କର ସୂଚନା ପାଇଁ। ସିଧାସଳଖ ଦୀଘା ବିଚ୍ର ଚିତ୍ର ଦେଖୁଥିଲେ। ସମୁଦ୍ର ବର୍ତ୍ତମାନ ଅଶାନ୍ତ ରହିଛି। ଚଳିତ ଶତାବ୍ଦୀର ପ୍ରଥମ ମହାବାତ୍ୟା ଅମ୍ଫାନ, ଯାହାକି ସମୁଦ୍ର ଭିତରେ ବର୍ତ୍ତମାନ ଘନୀଭୂତ ହୋଇଛି ଏବଂ ସମୁଦ୍ର ଭିତରେ ହିଁ ତାହା ବର୍ତ୍ତମାନ ଗତି କରୁଛି, 14 କିଲୋମିଟର ବେଗରେ ବର୍ତ୍ତମାନ ଗତି କରୁଛି। ଏବଂ ଯାହା ଆଇଏମଡି ତରଫରୁ ପୂର୍ବାନୁମାନ କରାଯାଇଛି, ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଦୀଘା ଏବଂ ହାତିଆ ଭିତରେ ସୁନ୍ଦରବନରେ ଏହା ଲ୍ୟାଣ୍ଡଫଲ୍ କରିବ। ତେବେ ପ୍ରଶାସନ ତରଫରୁ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି, ସ୍ଥାନାନ୍ତରଣ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍ ସଜାଗ ରହିଛନ୍ତି, ଅଗ୍ନିଶମ ବାହିନୀ ମଧ୍ୟ ପୁରାପୁରି ସଜାଗ ରହିଛନ୍ତି।